ନିଶ୍ଚୟ, ଆମେ ଏଇ ସ୍ୟାଣ୍ଡ ସ୍କଲ୍ପଚରଟି ଯେଉଁ କରିଛୁ, ପ୍ରାୟ 7 ଘଣ୍ଟା ଆମକୁ ଲାଗିଥିଲା ସ୍ୟାଣ୍ଡ ସ୍କଲ୍ପଚରଟି କରିବା ପାଇଁ ଏବଂ ମୁଁ ମୋର ତିନି ଜଣ ସହପାଠୀ ମିଶିକିରି ଆମେ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ଯେଉଁ ସ୍ୟାଣ୍ଡ ସ୍କଲ୍ପଚରଟି ଆମେ ଦେଖୁଛୁ, 2024 ନୂଆ ବର୍ଷ ଏବଂ ଆମେ ଏଠି ଦେଖିଛୁ ସମ୍ପୂର୍ଣ୍ଣ ଗ୍ରିନାରୀ। ଆଗାମୀ ଭବିଷ୍ୟତ ପରିବେଶ ପାଇଁ ଯଦି ଆମେ ଯତ୍ନବାନ ହେବା, ସବୁଆଡ଼େ ଗଛ ଗଛ ହିଁ ଗଛ ଯଦି ଆମେ ଲଗାଇବା, ଡେଫିନେଟଲି ଆମେ ଗୋଟେ ପ୍ରାକୃତିକ ପରିବେଶ ସୃଷ୍ଟି କରିବା ଏବଂ ଆଗାମୀ ପିଢ଼ି ପାଇଁ ଗୋଟେ ଉପହାର ହେବ ମାନେ ପ୍ରକୃତି। ଯଦି ଆମେ ଯେଉଁ ପରିମାଣରେ ଗଛ କାଟୁଛେ ବର୍ତ୍ତମାନ କଂକ୍ରିଟ ଜଙ୍ଗଲ ତିଆରି କରିବା ପାଇଁ, ଯଦି ସେଇ ପରିମାଣରେ ଆମେ ଯଦି ଗଛ କାଟିବା, ଆଗାମୀ ଦିନରେ ଆମେ ବହୁତ ହଇରାଣ ହେବା। ତେଣୁ ଆମେ ଆଶା କରୁଛୁ ଲୋକମାନେ ଗଛରୁ ଗଛ ଅଧିକରୁ ଅଧିକ ଲଗାନ୍ତୁ ଏବଂ ସବୁଆଡ଼େ ସବୁଜିମା ଫେଳିଯାଉ ଆଉ ସମସ୍ତେ ସୁଖ ଶାନ୍ତିରେ ସୁସ୍ଥବାନ ହେଇକିରି ଜୀବନଯାପନ କରନ୍ତୁ।
ନିଶ୍ଚିତ ମାନେ 2024ଟା ସବୁଆଡ଼େ ଗ୍ରୀନ୍ ହେଉ ଏବଂ ଗ୍ରୀନ୍ରେ ସବୁଜ ଯାଇଛି। 2024ର ନବବର୍ଷର ଯେଉଁ କ୍ୟାଲେଣ୍ଡର ବଦଳୁଛି, ସେଭଳିଆ ନୂଆ ବର୍ଷ 2024 ନ୍ୟୁ ଇୟର କେମିତି ସବୁଜ ସୁନ୍ଦର ରହିବ ପରିବେଶ, ଏଭଳି ବାର୍ତ୍ତା ଦେଇଛନ୍ତି।
ଜୟ ଜଗନ୍ନାଥ। କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଲାସ୍ୱାଦ ମଧୁପಂ ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାଚିତ ପଦୋ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ଆଡ଼ଭାନ୍ସ ହାପି ନ୍ୟୁ ଇୟର ସମସ୍ତଙ୍କୁ। ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଜୟ ଜଗନ୍ନାଥ।
କ'ଣ କହିବା, ଯେହେତୁ ଆସିଛନ୍ତି ବାଲୁକା ଶିଳ୍ପୀ, ଯେହେତୁ ମାନସ ଭାଇଙ୍କର କରିଛନ୍ତି, 2024ର ଗ୍ରୀନ୍ର ବାର୍ତ୍ତା ଦେଇଛନ୍ତି, ସବୁଜ ସୁନ୍ଦର ରହିବା ପାଇଁ ଗଛ ଯେଉଁ କଟାଯାଉଛି ତାକୁ ମଧ୍ୟ ବାର୍ତ୍ତାରେ ଦେଖିପାରୁଥିବେ ସିଧାସଳଖ।
ଅତି ସୁନ୍ଦର ଆଜ୍ଞା, ଅତି ଚମତ୍କାର ଭାବରେ କରିଛନ୍ତି ମାନସ ବାବୁ। ଆମର ଓଡ଼ିଶାର କୀର୍ତ୍ତି ସିଏ। ତେଣୁ ମାନସ କୁମାର ସାହୁ ଏବଂ ସୁଦର୍ଶନ ପଟ୍ଟନାୟକ ଦୁଇ ଜଣ ଆମ ଓଡ଼ିଶାର ଅଭିମାନ, ଗର୍ବ। ଅତି ସୁନ୍ଦର ଚମତ୍କାର ଭାବରେ କରିଛନ୍ତି ଏବଂ ସାରା ବିଶ୍ୱକୁ ଏକ ସୂଚନା ପ୍ରଦାନ କରିଛନ୍ତି ଯେ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଓଡ଼ିଶା, ସ୍ୱଚ୍ଛ ପୁରୀ ରହିବା ଦରକାର। ଅତି ସୁନ୍ଦର ଚମତ୍କାର ଭାବରେ ବାଲୁକା କଳା ପ୍ରଦର୍ଶନ କରିଛନ୍ତି ଏବଂ ସବୁ ବର୍ଷ ସବୁବେଳେ ସବୁବେଳେ କରି କରି ଆସୁଛନ୍ତି ଏମିତି। ଆଜ୍ଞା, ନିଶ୍ଚିନ୍ତ। ବୃକ୍ଷ ଅଭାବରୁ ବିଭିନ୍ନ ପ୍ରକାର ନାନା ପ୍ରକାର ରୋଗ ଆସୁଛି, ଆଗକୁ ଆହୁରି ରୋଗ ମାଡ଼ି ଆସିବ। ତେଣୁ ବୃକ୍ଷ ନିହାତି ରହିବା ଦରକାର, ବୃକ୍ଷ କଟାଯିବା ବନ୍ଦ ହେବା ଦରକାର ଏବଂ ସେ ଏହା ସୂଚିତ କରିଛନ୍ତି ଯେ ବୃକ୍ଷ ହିଁ ଜୀବନ। ତେଣୁ ଯିଏ ବି ହେଉ, ଯେକୌଣସି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦିଆଯାଉଛି ଯେ ବୃକ୍ଷ ଲଗାନ୍ତୁ ଏବଂ ପରିବେଶ ସୁରକ୍ଷା କରନ୍ତୁ।